କାର୍ତ୍ତିକ ଶେଷ ସୋମବାରରେ ଧବଳେଶ୍ୱର ପୀଠରେ କେତେ ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଛି ତା ଆପଣମାନେ ଦେଖୁଥିଲେ। ଏବେ ପୁରୀକୁ ଯିବା, ସେଠାରେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। କାରଣ କାର୍ତ୍ତିକର ଆଜି ଚତୁର୍ଥ ଦିନ ରହିଛି, ପଞ୍ଚୁକର ଚତୁର୍ଥ ଦିନ, ସେଠାରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ସୀମାଞ୍ଚଳ, କେତେ ଭକ୍ତ ସମାଗମ ହେଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା, ଯେହେତୁ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ବ୍ରତର ଆଜି ହେଉଛି ଚତୁର୍ଦ୍ଦଶୀ ତିଥି ରହିଛି। ଚତୁର୍ଦ୍ଦଶୀ ତିଥିରେ ଆଜି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଯେହେତୁ ବୈକୁଣ୍ଠ ଚତୁର୍ଦ୍ଦଶୀ ରହିଛି, ତାର ସ୍ୱତନ୍ତ୍ରତା ରହିଛି, ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିର ସ୍ୱତନ୍ତ୍ରତା ହୁଏ। ଏବଂ ମୋ ସହିତ ବରିଷ୍ଠ ସେବାୟତ ମୁକ୍ତିକାନ୍ତ ପ୍ରତିହାରୀ ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଆଜି ରହିଛି ବୈକୁଣ୍ଠ ଚତୁର୍ଦ୍ଦଶୀ ରହିଛି, ମହାପ୍ରଭୁଙ୍କ ଆଜି ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେଇଛି, ଲକ୍ଷାଧିକ ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି। ଏ ବେଶର ମାହାତ୍ମ୍ୟ କ'ଣ ରହିଛି ଏବଂ କେଉଁ ନୀତି ପରେ ବେଶ ବଢ଼ିଥାଏ?
ଜୟ ଜଗନ୍ନାଥ। ଚାଲିଛି ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତର ନୀତି। ଏହି କାର୍ତ୍ତିକ ବ୍ରତରେ ପଞ୍ଚୁକ ସ୍ୱତନ୍ତ୍ର ନୀତି ରହିଛି, ପଞ୍ଚୁକର ସ୍ୱତନ୍ତ୍ର ବ୍ରତ ରହିଥାଏ, ଯାହାକି ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ପଞ୍ଚୁକର ମହାପଞ୍ଚୁକର ଚତୁର୍ଥ ଦିବସ। ମହାପ୍ରଭୁ ପଞ୍ଚୁକରେ ମହାପଞ୍ଚୁକରେ 5 ଦିନ ଭକ୍ତମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ପ୍ରଦାନ କରିଥାନ୍ତି। ଆଜି ଯେହେତୁ ଚତୁର୍ଦ୍ଦଶୀ, ସେଥିପାଇଁ ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀ ନୃସିଂହ ବେଶ, ଭକ୍ତମାନେ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ ଆଜି କରୁଛନ୍ତି। ଆଜି ପ୍ରାତଃ ସମୟରୁ ଶ୍ରୀ ଯେଉଁମାନଙ୍କର ମଙ୍ଗଳ ଆରତୀ ପରେ ପରେ ମଇଲମ ତଡ଼ପ ଲାଗି ବେଶ, ଅବକାଶ ପୂଜା ସରି ଶ୍ରୀ ଯେଉଁମାନଙ୍କର ବେଶ ଆରମ୍ଭ ହୋଇଛି। ଅବକାଶ ପୂଜା ପରେ ସେହି ଅବକାଶ ପୂଜା ମଧ୍ୟରେ ଶ୍ରୀ ଯେଉଁମାନଙ୍କର ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ଭୋଗ ବେଶରେ ବଢ଼ିଛି। ବେଶରେ ସକାଳ ଧୂପ, ବାଳ ଧୂପ, ଯାହାକି ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲି ବାଳ ଧୂପର ଶେଷ ଦିବସ, କାର୍ତ୍ତିକର ଶେଷ ଦିବସ। ଶ୍ରୀଜୀଉମାନଙ୍କର ବାଳ ଧୂପ ବେଶରେ ଥାଏ। ତାପରେ ପରେ ମଧ୍ୟାହ୍ନ ଧୂପ ଇତ୍ୟାଦି ଅନୁଷ୍ଠିତ ହୋଇ ବେଶ ଓଲାଗି କରାଯାଇ ପରବର୍ତ୍ତୀ ନୀତି ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଯାହା ମୁକ୍ତିକାନ୍ତ ପ୍ରତିହାରୀ ଯାହା ସୂଚନା ଦେଉଥିଲେ ଯେ ନୀତି କାହା ପରେ କ'ଣ ନୀତି ବଢ଼ିଥାଏ, ତାହା ଆମେ ଶୁଣିଲେ ନିହାତି ପକ୍ଷେ କହିପାରିବା। ଓ ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶରେ ପ୍ରାୟତଃ ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି ସେଇ ରତ୍ନ ସିଂହାସନରେ। ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ସେ ରାଜରାଜେଶ୍ୱରୀ ବେଶ ରହିଛି, ଯାହାକି 5 ଥର ମହାପ୍ରଭୁ ରାଜରାଜେଶ୍ୱରୀ ବେଶ ଦର୍ଶନ ଦେଉଥିବା ଭକ୍ତଙ୍କୁ ଆସନ୍ତାକାଲି ରହିଛି ଅନ୍ୟତମ ରହିଛି। ଏବଂ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିବ ଶ୍ରୀକ୍ଷେତ୍ର ଆଗମନରେ। ଏବଂ ଏଥିସହିତ ପବିତ୍ର ମହୋଦଧି ସହିତ ଯେଉଁ ପବିତ୍ର ତୀର୍ଥ ପୁଷ୍କରଣ ରହିଛି, ସେଠି ମଧ୍ୟ ସକାଳୁ ସକାଳୁ ବୁଡ଼ ପକାଇବା ସହିତ ଯେଉଁ ଡଙ୍ଗା ଭସେଇବେ ଏବଂ ତାପରେ ମହାପ୍ରଭୁ ଦର୍ଶନ କରିବେ। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି, ଶ୍ରୀକ୍ଷେତ୍ରକୁ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି। କେଉଁଠି ହରିବୋଲ ହୁଳହୁଳି ପ୍ରକମ୍ପିତ ହେଉଠି ତ କେଉଁଠି ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି। ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କହିବା ଏବଂ ଜିଲ୍ଲା ପ୍ରଶାସନ କଥା କହିପାରିବା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ତୀର୍ଥ ପୁଷ୍କରଣରେ ମଧ୍ୟ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ମୁତୟନ କରାଯାଇଛି।
ନିହାତି ଭାବେ ବ୍ୟାପକ ବନ୍ଦୋବସ୍ତ ବା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାଞ୍ଚଳ ଯାହା ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।